ବାଲେଶ୍ୱର ଦରଘାପଡ଼ିଆ ନିକଟରେ ରହୁଥିବା ଶେଖ୍ ପିରୁ ଓ ତାଙ୍କର ସ୍ତ୍ରୀ ହୁସୁନାତନ ବିବି ସେମାନଙ୍କ ଷଷ୍ଠ ଗର୍ଭର ପୁତ୍ର ସନ୍ତାନକୁ 20,000 ଟଙ୍କାରେ ବିକ୍ରି କରିଦେଇଥିବା ସ୍ୱୀକାର କରିଛନ୍ତି। ଏହା ପୂର୍ବରୁ ସେମାନେ ତାଙ୍କର ଆହୁରି ଦୁଇଟି ପୁତ୍ର ସନ୍ତାନକୁ ବିକ୍ରି କରିଦେଇଥିଲେ ବୋଲି ଆଲୋଚନା ହେଉଛି। ତେବେ ଶୁକ୍ରବାର ସେମାନେ ଯେଉଁ ପିଲାଟିକୁ ବିକ୍ରି କଲେ, ସେ 7 ଦିନର ଥିଲା। ଦାରିଦ୍ର୍ୟ ପାଇଁ ସେମାନେ ପିଲାଟିକୁ ବିକ୍ରି କରିଦେଇଥିବା କହୁଥିଲେ ମଧ୍ୟ ସେମାନଙ୍କ ପରିବାରର ଅନ୍ୟ ସଦସ୍ୟମାନେ ଏହା ଦାରିଦ୍ର୍ୟ ପାଇଁ ନୁହେଁ ବୋଲି କହିଛନ୍ତି। ପରିବାରର ଅନ୍ୟ ସଦସ୍ୟମାନେ ଏହି ଛୁଆ ବିକ୍ରିକୁ ବିରୋଧ କରିଛନ୍ତି। ସମସ୍ତଙ୍କ ଅଗୋଚରରେ ଛୁଆ ବିକ୍ରି ହୋଇଥିବା କହିଛନ୍ତି। ପିଲା ଜନ୍ମ ହେବାର 2 ମାସ ପୂର୍ବରୁ ସେମାନେ ପୁଲବଜାରର କୁଟନ ନିକଟରୁ 7,000 ଟଙ୍କା ଆଣିଥିଲେ। ତେବେ ଶୁକ୍ରବାର କୁଟନ 13,000 ଟଙ୍କା ଦେଇ ପିଲାଟିକୁ ନେଇଯାଇଥିଲା।
बच्चा बिक्री कर दिया भाई। देखो, मेरा खाने पीने का कोई इंतजाम था नहीं, कोई सुविधा था नहीं, मेरा घर टूट के बढ़ जाता। इसलिए मैं कही मैं छोड़ो, मैं यहाँ बच्चा को भी रख के दवाई पानी कुछ कर सकी है। मेरा कौन है साथ दे यहाँ पर देने वाला या करने वाला? मैं किसको जाम कहने के लिए? सबका सब अपना बच्चा को अपना संभालती नहीं, समझे? एक दम कम तो दूसरा घड़ी फिर वो कहने के लिए खड़ा हो जाए, क्या दरकार मेरा। इसीलिए कही मेरा बाहर को दे दूँ तो मेरा बच्चा खा पी का आदमी बन के रहेगा। जो है वो ये बच्चा दी बोल का आज मुझे वो कहीं बोल के कहीं तेरा मुसीबत अच्छा खराब भला बुरा होगा मैं बूझूँ, मैं तेरा साथ दूँ, समझे? तेरे गरीब की बच्चा है, तेरा इज्जत तेरा साथ मैं पूरा तेरा इंतजाम करूँ। मुश्किल है, क्या करूँ, मजबूरी से।
कितना बच्चा है तुम्हारा?
बच्चा लेके धोना धोना, बच्चा खराब कोई है ही नहीं मेरा पकड़ने वाला।
अरे तुम्हारा कितना तो बच्चा है टोटल?
कौन मेरा पकड़ेगा बच्चा? बोलो, समझे? यही मजबूरी से मैं दे दिया, कोई भी मेरा अल्लाह
कितना तो बच्चा है तुम्हारा टोटल?
मेरा 6 बच्चे हैं, समझे?
देखिए, ये बच्चे को कितना रुपये बिक्री करियो?
20,000।
किसको बिक्री करियो?
वही इसकी अनूने की बहू को। बच्चे को आज दोपहर को दियो।
बच्चा कब जन्म हुआ?
बच्चा शनिचर का दिन 4 बजे।
ହେଇଥିଲା। ମୁଁ ଏଠି ଥିଲିନି, ମୁଁ ଯାଇଥିଲି ଟିକେ ମାର୍କେଟକୁ। ଆସିକି ଶୁଣିଲି ଯେ ଛୁଆ ଏଠି ବିକ୍ରି ହେଲା। ୟା ଆଗରୁ ବି ଆଉ ଦୁଇଟା ଛୁଆ ଏମିତିକା ବିକ୍ରି କରିବା ପାଇଁ ଚେଷ୍ଟା କରିଥିଲେ। ଆମେ ତାଙ୍କୁ ପାଟି ହୁରି କରିକି ବହୁତ ପାଟି ହେଲା, ତାଙ୍କୁ ଧମକି ଦେଲେ, ଏ କଲେ। ତାପରେ ଦୁଇଟା ଛୁଆକୁ ବିକି ପାରିଲେନି। ତାଙ୍କ ମା ପାଖରେ ଗୋଟେ ଅଛି, ଭଉଣୀ ପାଖରେ ଗୋଟେ ଅଛି। ତାପରେ ଏଟାକୁ କେତେବେଳେ ବିକ୍ରି କରିଦେବେ, ମୁଁ ମାର୍କେଟରୁ ଆସିକି ଶୁଣିଲା ବେଳକୁ ଛୁଆ ବିକ୍ରି ହେଉଛି। ଯେ ଛୁଆ ନେଇଛି, ଆମେ ତା ପାଖକୁ ବି ଗଲେ, ଆମେ ଯଦି କହିଲେ ଆମ ଛୁଆକୁ ଦିଅ, ଆମେ ଜାଣିନି, ସେ ଦେଇ ଦେଇଛନ୍ତି। ତାପରେ ସେମାନେ କହୁଛନ୍ତି ଆମେ ଦେବାନି, ତମେ ଯାଅ, ଯାହା କରିବ କର, ଥାନା କର, ପୁଲିସ କର, ଆମେ ଦେବାନି। ଆମେ ଏଗ୍ରିମେଣ୍ଟ ପେପରରେ ସାଇନ୍ ମାରିକି ଆଣିଛେ।
ଦିଦି, ସେ କାହାକୁ ବିକ୍ରି କରିଛନ୍ତି?
ସେ କୁଟୁନର ବୋଉ ଆଉ ଗୋଟେ ସକରୁର ବୋଉ, ଦୁଇ ଜଣକୁ ବିକ୍ରି କରିଛନ୍ତି। ଦୁଇ ଜଣ ଆସିଥିଲେ, ମୁଁ ଦେଖିକି ମାର୍କେଟ ଯାଇଛି।
ସେ ଏ ଏରିଆ ଲୋକ ନା?
ସ୍କୁଲ ପୁଲ ବଜାର ଲୋକ।
ତାଙ୍କର ଇଏ ସେ ପୁଅ ଛୁଆ ନା ଝିଅ ଛୁଆ?
ପୁଅ ଛୁଆ।
କାହିଁକି ସେ ବିକ୍ରି କଲା କହୁଛି?
ସେ କହୁଛନ୍ତି ଯେ ମୁଁ ଛୁଆ ବିକ୍ରି କରିକି ଘର ବାଗେଇମି, ଖାଇବା ପାଇଁ ପାଉନି, ଭାତ ଖାଇମି, ଭଲ ପିନ୍ଧିମି, ଛୁଆ ବିକ୍ରି କରିକି ଏମିତିଆ କରିବି।
ଦେଖି, ତାଙ୍କ ସ୍ୱାମୀ କ'ଣ କରନ୍ତି?
ଇଲେକ୍ଟ୍ରିକ୍ କାମ କରନ୍ତି।
ଦେଖି, ଆପଣମାନେ ୟାକୁ କେମିତି ଦେଖୁଛନ୍ତି? ଏଇଟା ସେ ଠିକ୍ କରିଛନ୍ତି ନା ଭୁଲ କରୁଛନ୍ତି?
ନା, ଏଟା ଭୁଲ। ଆଉ ଏଟା କିସ ଠିକ କୁହାଯାଏ?
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।